Dalmia Bharat Limited corporate social responsibility Sundargarh ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି ପାଇଁ ଆବଶ୍ୟକ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟର ପ୍ରଥମ ଘରୋଇ କମ୍ପାନୀର ପୃଷ୍ଠପୋଷକତାରେ ଆରମ୍ଭ କରାଯାଇଥିବା ଏହି ପଦକ୍ଷେପ ଯୁବକ ଯୁବତୀମାନଙ୍କୁ ଆର୍ମି, ନାଭି ଏବଂ ରେଳବାଇରେ ହେଉଥିବା ନିଯୁକ୍ତିରେ ଚାକିରି ପାଇଁ ଆବଶ୍ୟକ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ସହ ଶାରୀରିକ ବ୍ୟାୟାମ ଶିକ୍ଷା ଦିଆଯାଇ ପ୍ରତି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇବା ପାଇଁ ନିଜକୁ ପ୍ରସ୍ତୁତ କରାଯାଉଛି। ଅବସରପ୍ରାପ୍ତ ସେନା ମେଜରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍ଙ୍କ ଦ୍ୱାରା ଏହି ପ୍ରଶିକ୍ଷଣ ରାଜଗାଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳର ଗରିବ ଆଦିବାସୀ ବେକାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଯାଉଛି। ଡାଲମିଆ ଭାରତ ଲିମିଟେଡର ଏଭଳି ପଦକ୍ଷେପ ସେନା, ନାଭି ଏବଂ ରେଳବାଇ ପରି ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଏକ ସୁଯୋଗ ସୃଷ୍ଟି କରିବା ସମଗ୍ର ଘରୋଇ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ଦିଗରେ ଡାଲମିଆ ଭାରତ ଲିମିଟେଡ୍ ସିମେଣ୍ଟ କମ୍ପାନୀର ଏକ ଅନନ୍ୟ ପ୍ରୟାସ। ଏହି ଘରୋଇ କମ୍ପାନୀ କେବଳ ନିକଟସ୍ଥ ଗ୍ରାମାଞ୍ଚଳର ଲୋକଙ୍କୁ କମ୍ପାନୀରେ ନିଯୁକ୍ତି ଦେଇ ନିଜର ଦାୟିତ୍ୱ ସାରି ଦେଉନାହିଁ, ବରଂ ସେମାନଙ୍କ ପୁଅ ଝିଅମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ପାଇବା ପାଇଁ ଏଭଳି ଏକ ପ୍ରୟାସ ଜାରି ରଖିଛି।
ଡାଲମିଆ ସିମେଣ୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ ଯେଉଁ ପ୍ରୟାସ ନିଆଯାଇଛି, ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି କି ଏଠାକାର ପିଲାମାନଙ୍କୁ ଫିଜିକାଲ ରିଟିନ୍ ଟେଷ୍ଟ କରାଇ ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ ମାଧ୍ୟମରେ ଡିଫେନ୍ସ, ପୋଲିସ, ରେଲୱେରେ କେମିତି ଏମାନେ ଚାକିରି ପାଇବେ, ତା'ର ଟେକ୍ନିକ୍, ତା'ର ପଦ୍ଧତି, ତା'ର ପ୍ରପର ରାସ୍ତା ଶିଖାଇବାରେ ଏ ଯେଉଁ ପ୍ରୟାସ, ଏ ଯେଉଁ ଅଭିଯାନ ଆରମ୍ଭ କରିଛି, ଏ ହେଉଛି ଓଡ଼ିଶାର ପ୍ରଥମ। ପ୍ରତି ଅର୍ଗାନାଇଜେସନ୍, ପ୍ରତି କର୍ପୋରେଟ୍ ସମସ୍ତେ ଫୋର୍ସ ଦେଉଛନ୍ତି ପ୍ରାଇଭେଟ୍ ସେକ୍ଟରକୁ। ଇଏ ହେଉଛି ପ୍ରଥମ ଯିଏକି Government of India, Government of Odisha ସେକ୍ଟରକୁ focus କରିଛି, ଯେଉଁଥିପାଇଁ ଏ ଲୋକାଲରୁ ଆମେ ନେଇଛୁ 120 ଜଣ ପୁଅ ଆଉ ଝିଅ। ବଡ଼ ବଡ଼ ସିଟିର ବହୁତ ଦୂରରେ ଇଏ ପିଲାମାନଙ୍କୁ ଜଣାପଡ଼ୁନି ଆମର ସିଲେକ୍ସନ୍ର ପ୍ରୋସିଜର୍ କ'ଣ ଆଉ ସିଲେକ୍ସନ୍ କେମିତି କରାଯାଏ। ସେଇ ଟେକ୍ନିକ୍ଟା ଡାଲମିଆ ସିମେଣ୍ଟ ତରଫରୁ ପିଲାମାନଙ୍କୁ ମୋର ଆଉ ମୋର ଟ୍ରେନର୍ ଗ୍ରୁପ୍ ଏକାଡେମିକ୍ସ ଆଉ ଫିଜିକାଲ ତାଙ୍କ ମାଧ୍ୟମରେ ଆମେ ଯେଉଁ ଟ୍ରେନିଂ ଇମ୍ପାର୍ଟ କରୁଛୁ, ଏ ପିଲାମାନଙ୍କର ଭବିଷ୍ୟତରେ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାରେ ସକ୍ସେସ୍ ହେବେ।
डालमिया भारत ग्रुप एक नए आयाम की ओर बढ़ रहा है। समाज में सबसे बड़ी जो कमी है वो रोज़गार की, उसको सामने रखते हुए हमारे डालमिया भारत ग्रुप की तरफ से जो ये एक नया आयाम जोड़ने का प्रयास किया गया है, उसमें हमारा डालमिया विद्या मंदिर सक्रिय रूप से इस कार्यक्रम में सहयोग देने के लिए तैयार है और हम लगभग 120 से 140 बच्चों को यहाँ पर नए युवाओं को रोज़गार के लिए तैयार कर रहे हैं। हमें पूरा विश्वास है कि हमारे मेजर रावत जी के द्वारा जो यहाँ पे आयाम चलाया जा रहा है, इसमें फिजिकल और साथ साथ में जो हम एकेडमिक के लिए ट्रेनिंग दे रहे हैं, ये बहुत ही सराहनीय काम है।
ମୁଁ ଏଇଠି ଆସିଛି, OCL ଡାଲମିଆରେ ଟ୍ରେନିଂ ଦିଆହେଉଛି କହିଲେ ଆଉ ଶୁଣିକରି ମୁଁ ଆସିଲି। ଏଇଠି ଆର୍ମିର ଟ୍ରେନିଂ ଦିଆହେଉଛି ଆଉ ଓଡ଼ିଶା ପୋଲିସ ଆଉ ରେଲୱେର। ଆଉ ଏଇଠି ଆସିକରି ଆମେ ବହୁତ ଭଲ ଶିଖିପାରୁଛୁ ଆଉ ଆମକୁ ଏଇଠି ଫିଜିକାଲ ବହୁତ ଭଲ ଶିଖାଉଛନ୍ତି ଆଉ ଆମକୁ ଏଇଠି ରିଟନ୍ କ୍ଲାସ୍ ହେଲେ ବହୁତ ଭଲ ହେଉଛି ଆଉ ଆମେ ବହୁତ ଏବେ ନିଜକୁ ଭଲ ଭାବିପାରୁଛୁ, ନିଜକୁ ଆମେ ତିଆରି କରିପାରୁଛୁ। ଆଉ ଡାଲମିଆ ଆମକୁ ଏ ସୁଯୋଗକୁ ଦେଇଛି କି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଲାଗି ଆଉ ଆମେ ସେ ପ୍ରୋସେସ୍ରେ ଅଛୁ।
ଡାଲମିଆ ଭାରତ ସିମେଣ୍ଟ ତରଫରୁ ଆମକୁ ଏକାଡେମୀ ଟ୍ରେନିଂ ଦିଆଯାଉଛି, ଆମର ଫିଜିକାଲ ଟ୍ରେନିଂ। କ'ଣ ନା ଆମେ ଏଇଟା ଫିଜିକାଲ ଟ୍ରେନିଂ ନେଇକି ଆମେ ଯେଉଁଠି ହେଲେ ବି ଆମେ ଇଣ୍ଟରଭ୍ୟୁ ଫେସ୍ କରିଲେ।